ବ୍ରହ୍ମପୁରରେ ମଧ୍ୟ ମିନି ମାରାଥନ ଆୟୋଜିତ ହୋଇଛି। ବ୍ରହ୍ମପୁର ଷ୍ଟାଡିୟମରୁ ମିନି ମାରାଥନ ଆରମ୍ଭ ହୋଇଥିଲା। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପତାକା ଦେଖାଇ ମାରାଥନକୁ ଉଦ୍ଘାଟନ କରିଥିଲେ। ଏହି ମାରାଥନ ପୁରା ସହର ଭ୍ରମଣ କରିବା ପରେ ପୁଣି ବ୍ରହ୍ମପୁର ଷ୍ଟାଡିୟମକୁ ଫେରିଥିଲା। ମାରାଥନରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଏଥିରେ Brahmapur sports hostel in-charge Sachindra Majhi, boxing coach Sisir Panigrahi ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଆଜିର ଯେଉଁ ମିନି ମାରାଥନ୍ ଅର୍ଗାନାଇଜ୍ ହେଇଛି ଏଜୁକେସନ୍ ଫର୍ ଅଲ୍, ସେଥିପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଆମର କଳିଙ୍ଗ ଟିଭି ଟିମ୍। ଆମର ଗୋଟେ ଗ୍ରେଟ୍ ମେସେଜ୍ ଯାଇଛି ଯେ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, ଆଉ ଯେଉଁ ଗ୍ରେଟ୍ କାମ କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେଇ ଦ୍ୱାରା ଆମର ଓଡ଼ିଶା ଶକ୍ତିଶାଳୀ ହେବ ଏବଂ ଭାରତ ମଧ୍ୟ ଶକ୍ତିଶାଳୀ ହେବ।
କିଟ୍ ତରଫରୁ ସମସ୍ତଙ୍କ ପାଇଁ ଶିକ୍ଷା ଏହି ସକାଶେ ଯେଉଁ ଗୋଟେ ମିନି ମାରାଥନ ହେଲା, ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଆସି ଏଥିରେ ଅଂଶଗ୍ରହଣ କଲେ, ଦେଶ ମାତୃକାର ଉନ୍ନତି ପାଇଁ ଭାଗିଦାର ହେଇପାରିବେ, ସେମାନେ ନିଜେ ନିଜକୁ ସୁଦୃଢ଼ ଭାବେ ଗଢ଼ି ତୋଳିବେ। ତ ମୁଁ ଭାବୁଛି ବହୁତ ବଢ଼ିଆ ହେଇଛି, ଆଉ ଆଶା କରୁଛି ତାଙ୍କର ସ୍ୱପ୍ନ ନିଶ୍ଚୟ ସାକାର ହେବ।
ଆଜି ଯେଉଁ ମାରାଥନ ହେଲା ଶିକ୍ଷାର ବିକାଶ ଉଦ୍ଦେଶ୍ୟରେ, ଶିକ୍ଷା ସମସ୍ତଙ୍କ ପାଇଁ, ଯାହା ଗୋଟେ ଭଲ ପ୍ରଶଂସନୀୟ ଉଦ୍ୟମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଅଚ୍ୟୁତ ସାମନ୍ତଙ୍କର ଚେଷ୍ଟା ଖାଲି କିଟ୍ କିସ୍ ଭିତରେ ସୀମିତ ହେଇକି ରହିନି, ସାରା ଓଡ଼ିଶାକୁ ବ୍ୟାପିଲାଣି। ସାରା ଓଡ଼ିଶାରେ ସମସ୍ତେ, କେବଳ ଆଦିବାସୀ ହରିଜନ ନୁହନ୍ତି, ସମସ୍ତେ କେମିତି ପଢ଼ନ୍ତୁ, କେମିତି ପଢ଼ିବା ମାଧ୍ୟମ କେମିତି ଆଗନ୍ତୁ, ଏ ଚେଷ୍ଟା ଯେଉଁ କରୁଛନ୍ତି ଏଟା ନିଶ୍ଚିତ ଭାବେ ବହୁତ ପ୍ରଶଂସନୀୟ ଜିନିଷ।
It is a good step, very good step for our society that the Dr. Achyuta Samant has done a very good job for our society by giving the education free through KISS and giving the education through KIIT to all over the world, to all over the Odisha, to all over the India.
ଆଉ ଆମେ ଆଜି ଏଜୁକେସନ୍ ପାଇଁ ରନ୍ କରିଛୁ ଆଉ ଦୌଡ଼ିଛୁ, ବଢ଼ିଆ ବହୁତ ଉତ୍ସାହିତ ବି ଅଛୁ। ଆଜିକାଲି ସମାଜରେ ଏଜୁକେସନ୍ ନିହାତି ଦରକାର। ଆମର ଖାଦ୍ୟ ବସ୍ତ୍ର ପରେ ଏଜୁକେସନ୍ ହିଁ ସବୁ ଜଗାଇବାରେ ସହାୟକ ହେଉଛି। ତେଣୁକରି ଆମର ଗୋଟେ ଅଛି ସାଂସ୍କ୍ରିଟରେ, ସ୍ୱଦେଶେ ପୂଜିତମ ରାଜ୍ଞମ ବିଜ୍ଞ ସର୍ବତ୍ର ପୂଜ୍ୟତେ। ତେଣୁକରି ଆମେ ସମସ୍ତେ ଆଜି ଏଜୁକେସନ୍ ପାଇଁ ହିଁ ଦୌଡ଼ିବା।